କଣ କହିଲେ ସାର୍? ଏଠି କୁହନ୍ତୁ। କଣ ମୋବାଇଲ ମାଗିଲେ ମତେ ନା କଣ ବା?
ମୋବାଇଲ ରେକର୍ଡିଂ କରୁଥିଲେ।
ମୋବାଇଲ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି। ଆପଣ ମତେ ମୋବାଇଲ ମାଗିଲେ, ମୋବାଇଲ କଣ ପାଇଁ ଆପଣଙ୍କୁ ଦେବି?
ଆପଣ ତ ମାଗିନୁ, ସେ ତାଙ୍କୁ।
ମୋ ମୋବାଇଲ ଏଇଟା ମୋ ମୋବାଇଲ, ମୋ ମୋବାଇଲ, ମୋ ରାଇଟ୍ସ ଅଛି। ମୋ ପଞ୍ଚାୟତର ସମସ୍ୟା ନେଇ ମୁଁ ଆସିଥିଲି। ଯେତେବେଳେ ମୋ କଥା ଶୁଣା ଯାଉନି, ମୁଁ ଭିଡିଓ ବନେଇବି। ଏଠି କଣ ହଉଛି କଣ ନାହିଁ ମୁଁ ପୁଣି ଜାଣିବା ଦରକାର ନା ନାହିଁ? କାଲି ସକାଳେ ମୁଁ କହିପାରିବି ଏଇ ଜିନିଷଟା ହେଇଥିଲା, ମୋ ପଞ୍ଚାୟତବାସୀ ମୁଁ ଜବାବ ଦେବି।
ନିଜେ ନେଲେ ତ, ନିଜେ ନେଲେ ତ ଆପଣ କେମିତିଆ କଥା ହେଇଗଲା କହିଲେ? କୋଉ ଆଡକୁ ଗଲା କଥାଟା, କୋଉ ଆଡକୁ କଥାଟା ଗଲା କୁହନ୍ତୁ।
ଆପଣ ଆସିଲେ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ, ବଟ୍ ଆପଣ ଆକ୍ୟୁଜ ହେଇଗଲେ।
ଆଉ ଲାଭ କଣ ହେଲା?
ବୁଝିପାରିଲେ ତ?
ଟୁକୁ ନାହିଁ, ହେ ଆଡକୁ ଆ। କାମ ଆମର ପରେ ହବ। ମହାକାଳପଡ଼ା।
ଲ ଆଣ୍ଡ ଅର୍ଡର କେମିତି ନିୟନ୍ତ୍ରଣ? ଆପଣ ଆସିଲେ, ଆପଣ ନିଜେ ଆକ୍ୟୁଜ ହେଇଗଲେ, ବୁଝିପାରିଲେ ତ?
କଣ ହେଲା କି?
ଭିଡିଓ କରିକିରି ଆପଣ ଏକ୍ସପୋଜ ହେବେ ସୋସିଆଲ ମିଡିଆରେ। ଆପଣ ଲ ମେଣ୍ଟେନ କରିବାକୁ
ନା, ମତେ କହିଲେ ଆପଣ ମୋବାଇଲଟା ଦିଅନ୍ତୁ। ମୁଁ ମୋବାଇଲ ଆପଣଙ୍କୁ କାହିଁକି ଦେବି? ମୋର ରାଇଟ୍ସ ଅଛି, ମୁଁ ଭିଡିଓ କରିପାରିବି।
ରାଇଟ୍ସ ମାନେ ଏଇଆ, ପବ୍ଲିକଙ୍କର ଭିଡିଓ କରିକିରି ଆମେ ମାଇଲେଜ ନେବା, ରାଇଟ୍ସ।
ଆପଣ କଥା ହଉନଥିଲେ।
ଏଇଟା ଲ ହାତକୁ ଆପଣ ଡାକନ୍ତୁ, ଲେଡି ଷ୍ଟାଫକୁ ଡାକନ୍ତୁ।
ମୁଁ ହିଁ କଥା ହଉଥିଲି, ମୁଁ ହିଁ କଥା ହଉଥିଲି। ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି, ମୁଁ ଆପଣଙ୍କ ସହିତ କଥା ହଉଥିଲି।
ନା, ମୋ କଥା ଶୁଣ। ୟାଙ୍କ କଥା ହଉନଥିଲେ। ଆପଣ ରେକର୍ଡିଂ ସେ କରୁଥିଲେ। ଶୁଣନ୍ତୁ, ତାଙ୍କ ସମସ୍ୟା ସେ ଜଣାଉନଥିଲେ।
ଆମେ ଆସିଥିଲୁ ସମୂହରେ ସମସ୍ୟା ନେବାକୁ। ଆମେ ସମୂହ ସମସ୍ୟା ପାଇଁ ଆସିଥିଲୁ, ଆମେ ବ୍ୟକ୍ତିଗତ ନୁହଁ।
ସେ ପିଲା ରେକର୍ଡିଂ କରୁଥିଲା।
ଦେଖିଛ କି? ପ୍ରମାଣ ଦିଅ କଣ ଖାଇଛି ମୁଁ। ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ, ପ୍ରମାଣ ଦିଅ, ପ୍ରମାଣ ଦିଅ ମତେ। ମତେ ଏଇଠି ଶିଖେଇବ ମୁଁ ଭିଡିଓ କରିବି ନ କରିବି? ମତେ ମୋ କାମ କରିବାକୁ ଦିଅ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ତମେ ମାନେ ତମ ବ୍ୟକ୍ତିଗତ କାମ କରୁଛ, ମୁଁ ପଞ୍ଚାୟତର କାମ କରିବାକୁ ଆସିଛି ମୁଁ।
ଆମେ ବି ଆସିଛୁ, ଆମେ ବି
ହଁ, ତ ଆପଣ ମତେ କହିବାକୁ କିଏ? କାଇଁ ଭିଡିଓ କଲି? କାଇଁ କହିବେ ମତେ କିଏ ଭିଡିଓ କଲି?
ଆପଣ କଲେନି।
କାଇଁ ମୋ ଭାଇକି ମୁଁ ଦେଲି ଭିଡିଓ କରିବାକୁ, କଣ ହେଲା ସେଠୁ? ମୋ ଭାଇକି ମୁଁ ଦେଲି ଭିଡିଓ କରିବାକୁ, କଣ ହେଲା ସେଠୁ? କଣ ହେଲା ସେଠୁ?
ଆପଣ ଆଇଛନ୍ତି ଆଉ ତାକୁ ନେଇ ଭିଡିଓ କରିବେ।
ଆମର ସାରଙ୍କ ଅଫିସରେ ସିସିଟିଭି।
ଫଟୋ ବାବୁ କଥା ହଉଥିଲେ।
ହଁ, ଚେକ୍ କରନ୍ତୁ, କରନ୍ତୁ, ଚେକ୍ କରନ୍ତୁ। ମାରିବାକୁ ଉଠୁଛନ୍ତି, ଦେହକୁ ଦେହ ଲଗେଇଛନ୍ତି, ଉପରକୁ ଚଢି ଆସିଛନ୍ତି। ମୋ ପାଖରେ ବି ଅଛି। କରନ୍ତୁ, କରନ୍ତୁ। ତମ ମା ଭଉଣୀକି ନେଇ ଛାଡିକି ଆଇଥିଲ, ସେଇଥିପାଇଁ ତମର ଅଭ୍ୟାସ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ତମ ମା ଭଉଣୀକି ନେଇ ଦେଇଥିଲ କୋଉଠି ଭଡାକୁ ନୁହଁ? ଔକାତଲେସ୍।
ଆପଣ ଭିଡିଓ କରୁଛନ୍ତି କଣ? ଅଲଗା ଜଣେ ଆଲୋଚନା କରୁଛି, ଆମେ ବସିଛୁ, ଆପଣ ଭିଡିଓ କରୁଛନ୍ତି। ତାହେଲେ
ସମସ୍ୟା ନାହିଁ, ତମେ ଆଲୋଚନା କର, ଆମେ ପଳେଇ ଯାଉଛୁ। ତମେ କରିବ, ତମର ଭିଡିଓ କର, ଯାହା କର। ଆମେ ଆମକୁ କହିଦେ ପଳେଇ ଯା, ଆମେ
ତମ ସୁନ୍ଦରିଆ ମୁହଁ ଦେଖିନଥିଲି ତ ସେଇଥିପାଇଁ ଭିଡିଓ କରିଥିଲି। ଚଢି ଯାଉଥିଲ ମୋର, କାହିଁ ଭିଡିଓ କରୁଛ? ମୁଁ ଭିଡିଓ ସାଙ୍ଗରେ କଥା ହଉଛି, ତମେ ଥାର୍ଡ ପର୍ସନ କିଏ ହୋ? କିଏ ତମେ ଥାର୍ଡ ପର୍ସନ? ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା ପଡିକି ରହିଛି, କାମ କରିକି ଏଠି ବିଲ୍ ଦଉନାହାନ୍ତି। ହଁ, ତ ଆପଣ ସମସ୍ୟା କୁହନ୍ତୁ ନା। ମୋ ସମସ୍ୟାରେ କାହିଁ ଆପଣ ଇଣ୍ଟରଫାୟାର କରୁଛନ୍ତି? କାହିଁ ଆପଣ ଇଣ୍ଟରଫାୟାର କରୁଛନ୍ତି? ମୋ ଇଚ୍ଛା ହେଲେ ମୁଁ ଭିଡିଓ କରିବି, କରିପାରିବି, ମୋ ରାଇଟ୍ସ ଅଛି, ମୁଁ କରିପାରିବି, ଭିଡିଓ କରିପାରିବି ମୁଁ। ଆପଣ ମତେ ଶିଖାଇବେନି ମୁଁ କଣ କରିବି ନ କରିବି, ହେଲା? ଆପଣ ମତେ ଶିଖାଇବେନି କଣ କରିବି ନ କରିବି। ଆପଣ ଶିଖନ୍ତୁ, ଆପଣ ଯୋଉଠି ଶିଖା, ମୋ ଆଗରେ ଭାଷଣ ମାରନ୍ତୁନି।
ଆପଣ କହି ଶିଖିଛନ୍ତି ଭାଷଣ, ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ। ଆପଣ ଏକା ଭାଷଣ ଦେଇ ଜାଣିଛନ୍ତି, ଆମେ ଜାଣିନୁ ନା? ଆପଣ ଏକା ଶିଖିଛନ୍ତି, ଆମେ ଶିଖିନୁ? ଆଁ? ଆପଣ ଏକା କେମିତି ଭିଡିଓ? ଆପଣ କଥାଟା ହେଇଥାନ୍ତା, ଆପଣ ନ
ମୁଁ ମୋ କଥା ହିଁ କଥା ହଉଥିଲି, ମୁଁ ମୋ କଥା ହିଁ କଥା ହଉଥିଲି। ତମେ କିଏ ସବୁ ଆସି କହିବ ଭିଡିଓ କାହିଁ କଲ ବୋଲି? କାହିଁ କହିବ ତମେ? କାହିଁ କହିବ? ମୋର ରାଇଟ୍ସ ଅଛି, ମୋ ପଞ୍ଚାୟତ ପାଇଁ ମୁଁ ଆସିଛି। ମୁଁ ଏଠି ବ୍ୟକ୍ତିଗତ ସମସ୍ୟା ନେଇ ଆସିଛି।
ବ୍ଲକରେ ଘୁଷୁରୀ ଚରେଇବାକୁ ଆଇଛୁ। ତମେ ଭାଇ ବନ୍ଧୁ।
ତମ ପଞ୍ଚାୟତ କଥା ତମେ କହିବ, ମୋ ପଞ୍ଚାୟତ କଥା ମୁଁ କହିବି।
ଭିଡିଓ କରିବ କାହିଁ? ତମେ କଥା ହଉନ।
ମୋ ଇଚ୍ଛା ହବ ମୁଁ ଭିଡିଓ କରିବି, ମୋର ରାଇଟ୍ସ ଅଛି, ମୁଁ ଭିଡିଓ କରିପାରିବି, ମୁଁ କରିପାରିବି।
2 ବର୍ଷ କାହିଁ ଭିଡିଓ କରିନଥିଲେ?
ମୁଁ ଆଗରୁ ବି କରିଛି, ଏବେ ବି କରିବି।
2 ବର୍ଷ କାହିଁ ଭିଡିଓ କରିନଥିଲେ, ଏବେ କାହିଁ ଭିଡିଓ କରୁଛ? 2 ବର୍ଷ କାହିଁ ଭିଡିଓ କରିନଥିଲେ, ଏବେ କାହିଁ ଭିଡିଓ କରୁଛ?
ଛାଡ ମୋ କଥା, ଫାଲତୁରେ ମୁଣ୍ଡ ପୁରଉଛ ଆସିକି। ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ, ଆମେ ଚାରିଟା ସରପଞ୍ଚ ଆସୁ ଏଠିକି। ହଁ ନା, ମୋ କଥା କାହିଁ କହିବେ କୁହନ୍ତୁ? ମୋବାଇଲ କାହିଁ ଦେବି ମତେ କୁହନ୍ତୁ? ମୋବାଇଲ, ମୋ ମୋବାଇଲ ମୁଁ ଆପଣଙ୍କୁ କାହିଁ ଦେବି?
ଶସ୍ତା ପବ୍ଲିସିଟି ହାସଲ କରିବାକୁ ଚାହୁଁଛନ୍ତି।
କୁହନ୍ତୁ।
ପରେ କଥା।
ଯୋଉମାନେ ବି ଲାଇଭ୍ ଅଛ ଦେଖୁଛନ୍ତି କୋଉ ଭଳିଆ ସେ ଅମାନୁଷିକ ବ୍ୟବହାର କରୁଛନ୍ତି। ମୋର ଭିଡିଓ କରିବାକୁ ରାଇଟ୍ସ ଅଛି, ତାପରେ ବି ମତେ ପୋଲିସ ମାନେ ମୋବାଇଲ ମାଗୁଛନ୍ତି। ମୁଁ ମୋବାଇଲ କାହିଁକି ଦେବି? ମୁଁ ମୋବାଇଲ କାହିଁକି ଦେବି? ତମଠୁ କମ ହେଇଥିବି, ତମଠୁ କମ ହେଇଥିବି ହେଲା। ତମ ଭଦ୍ରାମୀଟା ଦେଖାଯାଉଛି, ତମ ଭଦ୍ରାମୀ ଦେଖାଯାଉଛି, ତମ ଭଦ୍ରାମୀ ଦେଖାଯାଉଛି। ତମେ ବି ଦେଖିଛି, ଦେଖିବା ଛାଡ।
ଶୁଣନ୍ତୁ, ଆମେ ଆସିଛୁ ସମସ୍ତେ ଜଣେଇବାକୁ, ତାଙ୍କ କଥା ହଉନି। ଜଣେ ସରପଞ୍ଚ ତାଙ୍କ କଥା ରଖୁଛନ୍ତି, ଏ ଭିଡିଓ କରୁଛନ୍ତି।
ଆମେ କାହା ପାଇଁ ଆସିଥିଲୁ? ଆମେ କାହା ପାଇଁ ଆସିଥିଲୁ? ମୋ ନିଜ କଥା ମୁଁ ରଖୁଥିଲି, ଆପଣ ଉଠିଛନ୍ତି। ବାହାର କର ସେଠି। ଆମେ ଏଇଠି ଦେଖିବାକୁ ବସିନୁ ସିସିଟିଭି। ଆମ ପାଖରେ ମୋବାଇଲ ଅଛି, ଆମେ କରିବୁ। ଆମେ ମୋବାଇଲ ଅଛି, ଆମେ କରିବୁ। ମୋବାଇଲ ଅଛି, ଆମେ କରିବୁ। ମୋବାଇଲ ଅଛି, କରିବୁ। ମୋବାଇଲ ଅଛି, ଆମେ କରିବୁ। ଆମେ କଥା ହେଲା ବେଳେ ତମେ କାହିଁ ମୁଣ୍ଡ ପୁରେଇଲ? ଦେଖ, ପ୍ରମାଣ ଦେଖାଅ, କଣ ସୋଦିଛି କା ମା ଭଉଣୀ ନେଇକି। ଛାଡ, ଛାଡ, ସୋସିଆଲ ମିଡିଆରେ ଛାଡ, ଛାଡ ସୋସିଆଲ ମିଡିଆ, ଦମ ଅଛି ତ ଛାଡ, ଛାଡ ସୋସିଆଲ ମିଡିଆ ଛାଡ, ଦମ ଅଛି ତ ଛାଡ। କେତେ ତମ କଥାର ସତ୍ୟତା ମୁଁ ଜାଣିବି। କର।
ରହୁନା ଟିକେ, ଟାଇମ୍ ପାଟି କରୁଛନ୍ତି। ଆମ
ଏଇଟା ଜଣକେ ବନ୍ଦ ବନ୍ଦ।
ହଁ, ତମେ ଆସି ମତେ ମୋବାଇଲ ମାଗିବ, ମୋବାଇଲ ଦିଅ ମତେ। ମୋ ମୋବାଇଲଟା ମୁଁ କାହିଁକି ତମକୁ ଦେବି? ହେବା, ମୋ ମୋବାଇଲ ମୁଁ କାହିଁକି ଦେବି କାହାକୁ? ମୋର ଭିଡିଓ କରେ, ମୋର ଯାହା କରୁଛି କରେ। କଣ ଗୁଣ୍ଡା ରାଜ ଚାଲିଛି ଏଠି? ଅଫିସର ରାଜ ଚାଲିଛି ନା କଣ? ଭାଇ, ଆମର ତ ବାଇ ପୋଷ୍ଟ ପଳେଇଛି, ସେ ତ ପଳେଇଲେ, ଆପ୍ଲିକେସନ ବି ନେଲେନି ଆମ କତିରୁ। ଆମେ ଯୋଉ ସମୟରେ ସମସ୍ୟା ନେଇକି ଆସିଥିଲୁ। ଠିକ ଅଛି, ହବ ଆଗକୁ। ଆଉ ଯଦି ଆମ ସମସ୍ୟା ସମାଧାନ ନହେଲା, ଆଗାମୀ ଦିନରେ ଆମର ବ୍ଲକ ଘେରାଉ ହବ। ଆମ ସାଧାରଣ ଲୋକମାନେ ଯୋଉ ସମସ୍ୟା ହଉଛନ୍ତି, ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି, ଆମକୁ ଶୁଣାଉଛନ୍ତି। ହେଲା, ମାନେ କଣ କହୁଛନ୍ତି ଆପଣ ଟିକେ କହିଲେ ଟିକେ, ମାନେ କଣ କହିଲେ କୁହନ୍ତୁ ଟିକେ, କଣ କହିଲେ କଣ?
ମତେ ଅଟକଉଛନ୍ତି।
ମାନେ କଣ ପାଇଁ ଅଟକେଇବେ?
ମୁଁ ତ ସେଇ କଥା ପଚାରୁଛି। ମୁଁ କହିଲି ସିଏ ତାଙ୍କର ଭିଡିଓ କଲେ, ମତେ କାହିଁ?
ରହ ଟିକେ, ମୋ ସାଙ୍ଗେ କଥା ହେବେ ସେ।
ମତେ କାହିଁ ସାର୍ ଅଟକଉଛନ୍ତି?
ରହ ଟିକେ, ତୁ ରହ, ମୁଁ କଥା ହଉଛି। ବାବାଇ, ଏଇଟା ରଖ।
ସାର୍ କଣ ଟିକେ ସାର୍ ଶୁଣନ୍ତୁ, ମତେ ଆଗେ ଟିକେ, ମତେ କଣ ପାଇଁ ଟିକେ ଅଟକଉଛନ୍ତି କହିବେ? ମୋର କିଛି ମୋବାଇଲ ଫୋବାଇଲ ନାହିଁ ସାର୍, ମୋ ମୋବାଇଲରେ ଭିଡିଓ ଫିଡିଓ ନାହିଁ।
ମୁଁ ମୋ ମୋବାଇଲରେ ଭିଡିଓ କରିଥିଲି।
ଭିଡିଓ ଅଛି।
ମୁଁ ମୋ ମୋବାଇଲରେ ଭିଡିଓ କରିଥିଲି। କୁହନ୍ତୁ କଣ କହିବା କଥା।
ଅଟକଉଛନ୍ତି। ତାପରେ ମତେ ପୁଣି କଣ ଅଟକା ହଉଛି ମୁଁ କିଛି ସାର୍ ଅଟକଉଛନ୍ତି।
କିଏ ଅଟକେଇଲେ? କାଇଁ ନାଇଁ ତ, ଚାଲ ଆସେ।
ଧରିବା କଥା ଯଦି ମତେ ଧରି ଦିଅନ୍ତୁ, ମୁଁ ସାର୍
ହଁ, କୁହନ୍ତୁ କଣ ଟିକେ।
ହଁ ସାର୍, କୁହନ୍ତୁ।
ହଁ, କଣ ପାଇଁ ଅଟକେଇବେ କୁହନ୍ତୁ।
ଧରନ୍ତୁ, ଧରନ୍ତୁ, ଚାଲ।
ଦେଖନ୍ତୁ, ଯୋଉମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକଉଛନ୍ତି ବିନା କାରଣରେ। ଆମର ଭିଡିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟିମୁଣ୍ଡ କରିଥିଲେ। ଦେଖନ୍ତୁ, ଏଇ ପୋଲିସ ଅଫିସର ମାନେ, ଦେଖନ୍ତୁ, ମହାକାଳପଡା ଥାନାର ଏଇ ପୋଲିସ ଅଫିସର ମାନେ କାହା କଥାରେ ଏମାନେ ଆସିଛନ୍ତି ମୁଁ ବି ଜାଣିନି। ଏଠି ଆଅ, ମୋ ପାଖେ ଠିଆ ହୁଅ।
ମୋର କଣ ଦୋଷ?
କଣ ପାଇଁ ଅଟକଉଛନ୍ତି ଟିକେ କାରଣ କହିଦିଅନ୍ତୁ। ଟିକେ ଗୋଟେ ମିନିଟ୍ ରୁହ। କାହିଁ ଅଟକଉଛନ୍ତି କୁହନ୍ତୁ। ଆମେ ଯାଇପାରିବୁନୁ। ଆପଣ ଯାହା ଡାକ କାମ ଅଛି ଏଇଠିକି ଡାକନ୍ତୁ। ଆମେ ଯାଇପାରିବୁନୁ, ଆମ କାମ ସରିଯାଇଛି। ଆମେ ଆମର କମ୍ପ୍ଲେନ ଦେଇଦେଇଛୁ, ଆମ କାମ ସରିଯାଇଛି। ଯୋଉଠି ଗଣ୍ଡଗୋଳ ହଉଛନ୍ତି, ଲୋକ ଚଢି ଆସୁଛନ୍ତି ମାଡ଼ଗୋଳ କରିବାକୁ, ସେମାନେ କଣ୍ଟ୍ରୋଲ କରନ୍ତୁ। ସେମାନେ ଆମେ ଆମ ପଞ୍ଚାୟତ ସମସ୍ୟା ନେଇ ଆସିଛୁ ଆଜ୍ଞା। ମୁଁ ପଞ୍ଚାୟତର ସରପଞ୍ଚ, ମୁଁ ପଞ୍ଚାୟତର ସମୂହର ସମସ୍ୟା ନେଇ ଆସିଛି। ମତେ ଯଦି ବିଡିଓ ମୋ କଥା ନ ଶୁଣୁଛନ୍ତି, ମୁଁ ସେଠି ମୋବାଇଲ କରିପାରିବି, ଭିଡିଓ କରିପାରିବି, ମୋର ରାଇଟ୍ସ ଅଛି। ଆପଣ ସେଠି ମତେ ଅଟକେଇ ପାରିବେନି। ଆପଣ ଯଦି ଆପଣଙ୍କ ବ୍ୟକ୍ତିଗତ କାମ ପାଇଁ ଆସିଛନ୍ତି, ଆପଣ ଆପଣଙ୍କ କାମ କରନ୍ତୁ। ମୁଁ ଏଠି ମୋ କାମ କରିବାକୁ ଆସିଛନ୍ତି, ମୋ କାମରେ କାହିଁକି ହସ୍ତକ୍ଷେପ କରିବେ?
ମତେ ଟିକେ ସାର୍ କଣ ପାଇଁ ଅଟକଉଛନ୍ତି, ମତେ ଟିକେ ଟିକେ କୁହନ୍ତୁ।
ହଁ, ସେ କହିବେନି କାହିଁ ଅଟକଉଛନ୍ତି। ଚାଲ ରୁହ, କାରଣ କୁହନ୍ତୁ, ତାପରେ କହିବେ। ରୁହ, କଣ ପାଇଁ ମତେ କାରଣ କୁହନ୍ତୁ। କଣ ବୁଝିବେ? ମୁଁ କହୁଛି, ମୁଁ ମୋବାଇଲରେ ଭିଡିଓ କରୁଥିଲି, କଣ ହେଇଛି? ମୁଁ ମୋ ସମସ୍ୟା ନେଇକି ଆସିଥିଲି। କାହାକୁ ନେଇଯିବେ?
ମତେ କଣ ପାଇଁ ନେବେ?
କଣ ପାଇଁ ଆଁ?
ମତେ କଣ ପାଇଁ ନେବେ?
ମହାରାଣା ବାବୁ, ଚାଲନ୍ତୁ ଥାନାକୁ ଯିବ। ଆମେ ଯାଉଛୁ। ଏଇ।
ମତେ କଣ ପାଇଁ ନେବେ?
ତାକୁ ନିଅ, ଆକୁ ଛାଡ଼, ତାକୁ ନିଅ।
ମତେ ସିଏ ତ ମାନୁଛି, ସିଏ ରେକର୍ଡିଂ କରୁଛି।
କାହିଁକି କର, କଣ ପାଇଁ ନବ ମତେ କହିସାର। ଦେଖ ଗାଇ, ଦେଖନ୍ତୁ କୋଉ ଭଳିଆ ଏଇଠି ଜବରଦସ୍ତି ଚାଲିଛି, ପୁରା ଗୁଣ୍ଡାରାଜ ଚାଲିଛି ଏଠି। ଦେଖନ୍ତୁ, ଯେତେବେଳେ ଗୋଟେ ସମସ୍ୟା ନେଇ ଆସୁଛୁ ଆମେ, କୋଉ ଭଳିଆ ଧମକ ଦଉଛନ୍ତି, ଆରେଷ୍ଟ କରିବାର ଧମକ ଦଉଛନ୍ତି। ଦେଖନ୍ତୁ, ବିନା କାରଣରେ, ବିନା କାରଣରେ।
ମୁଁ ରେକର୍ଡିଂ କରୁଥିଲି ବି।
ତେଣୁ କାହା ଇଙ୍ଗିତରେ ଏଇଟା ଚାଲିଛି, ସେଟା ମୁଁ ବି ଜାଣିବାକୁ ଚାହୁଁଛି। ଆସେ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଯଦି କିଛି ଅଛି, ଏଠି ଝଗଡ଼ାଝାଟି କରିବାର କିଛି ନାହିଁ।
ଝଗଡ଼ା କିଛି ଆଜ୍ଞା ମୁଁ କରିବାକୁ ଆସିନି। ମୁଁ ଆସିଥିଲି ମୋ ପଞ୍ଚାୟତ। ମୁଁ ବାରମ୍ବାର ସେ ଜିନିଷ କହୁଛି, ଆପଣ ଟିକେ ବୁଝନ୍ତୁ। ବାରମ୍ବାର କହୁଛି, ମୁଁ ମୋ ପଞ୍ଚାୟତର ସମସ୍ୟା ନେଇ ଆସିଥିଲି। ଆମେ ସମୂହରେ ଆସିଛୁ କରିବାକୁ, ଆମର ରାଇଟ୍ସ ଅଛି, ଆମେ ଭିଡିଓ କରିପାରିବୁ। ଆଉ ସ୍ପିକର ଦଉନାହାନ୍ତି। ସାର୍ ନମସ୍କାର।
ନମସ୍କାର ମ୍ୟାଡାମ, ଇଏ କଣ ପ୍ରୋବ୍ଲେମ ହେଇଛି ଆପଣ?
ପ୍ରୋବ୍ଲେମ କିଛି ନାହିଁ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି ବିଡିଓଙ୍କ ପାଖକୁ। ବିଡିଓ ଶୁଣୁନଥିଲେ, ତ ସେଥିପାଇଁ ମୁଁ ମୋବାଇଲରେ, ନିଜ ମୋବାଇଲରେ ମୁଁ ଭିଡିଓ କରିଥିଲି। ସେଠି କିଛି ପିଲାମାନେ ଉଠିକି ମତେ ଇଣ୍ଟେନ୍ସନାଲି କହିଥିଲେ, କାହିଁ ଭିଡିଓ ତମେ ଏଠି କରୁଛ ବୋଲି। ମୋର ରାଇଟ୍ସ ଅଛି, ଯଦି ମୁଁ କୌଣସି ଜାଗାରେ ହଇରାଣ ହଉଛି, ଭଲ ମନ୍ଦ ହଉଛି, ମୁଁ ଭିଡିଓ କରିପାରିବି। ତ ଏଠି ବ୍ୟକ୍ତିଗତ ଜଣେ ମତେ ଅଟକେଇ ପାରିବେ ନାହିଁ।
ସେ ଜିନିଷ ମନା ନାହିଁ।
ଆଜ୍ଞା।
ବଟ୍ କଣ ବିଡିଓ ସାର୍ ନାହାନ୍ତି ନା?
ବିଡିଓ ସାର୍ ଏବେ ଉଠିକିରି ପଳେଇଲେ। ସେମାନେ ବାହାର ପିଲା କିଛି ଆସିକି ମତେ ଭିଡିଓ କାହିଁ କରୁଛ କହିଲେ। ତାପରେ ଧକ୍କା ମରାମରି କଲେ ମୋ ଭାଇକି ଯିଏ। ତାପରେ ସେମାନେ ଭିଡିଓ ଉଠିକି ପଳେଇଲେ।
ଶୁଣନ୍ତୁ, ଯଦି ଅତିଥି ନାହାନ୍ତି, ଅସୁବିଧା କଣ ହେଇଛି ଆପଣଙ୍କର?
ଆଜ୍ଞା, ଅସୁବିଧା କିଛି ନାହିଁ। ମୁଁ ଭିଡିଓ ବନେଇ ପାରିବି, ମୋର ରାଇଟ୍ସ ଅଛି। ତ ମତେ କାହିଁକି କେହି ଅଟକେଇବେ କି ଆପଣ କାହିଁ ଭିଡିଓ ବନଉଛନ୍ତି? ମୋ ସମସ୍ୟା ନେଇ ମୁଁ ଆସିଛି। ଆପଣଙ୍କର ଯଦି କିଛି ଅସୁବିଧା ହଉଛି, ଆପଣ ସାଧାରଣ ଲୋକ ହେଇଥିବେ, ମୁଁ ଜନପ୍ରତିନିଧି।
ଶୁଣନ୍ତୁ, ଆପଣ ଭିଡିଓ କରନ୍ତୁ, କଣ କରନ୍ତୁ, ମୋର ସେଥିରେ କିଛି ମତଲବ ନାହିଁ।
କାହିଁ ଲାଉଡ ସ୍ପିକର ଦେବିନି ଆପଣ କହୁଛନ୍ତି? ମୁଁ ଲାଇଭ କରୁଛି, ପୁଣି ଶୁଣିବା ଦରକାର ଲୋକ ନା ନାଇଁ? କଣ ହଉ ଚାଲିଛି ଏଠି, କଣ ହଉଛି କୁହନ୍ତୁ।
ସେଇଟା କରନ୍ତୁ, ମୋର ସେଥିରେ କିଛି
ହଁ, ତ ବର୍ତ୍ତମାନ କଣ କୁହନ୍ତୁ ମତେ।
ମୁଁ ବର୍ତ୍ତମାନ କହୁଛି, ସେଠି କଣ ପାଇଁ ଡିଷ୍ଟର୍ବାନ୍ସ ହଉଛି?
କିଛି ମୁଁ ଡିଷ୍ଟର୍ବାନ୍ସ ମୋ ତରଫରୁ କିଛି ବି ହେଇନି। ମୋ ତରଫରୁ କିଛି ବି ଡିଷ୍ଟର୍ବାନ୍ସ ହେଇନି। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଆସିଥିଲି।
ହଁ, ଠିକ ଅଛି, ଆପଣଙ୍କର ପଞ୍ଚାୟତ ସମସ୍ୟା, ଆପଣ ଜନପ୍ରତିନିଧି, ଆପଣ ଆପଣଙ୍କର
ଆମେ ଆମ ହକ୍ ପାଇଁ ଲଢି ପାରିବୁ, କାରଣ ଆମକୁ ଏଠି 10,000 ଲୋକ ଭୋଟ ଦେଇକି ଜନପ୍ରତିନିଧି ହିସାବରେ ବାଛିଛନ୍ତି। ହଁ।
ସାର୍ଙ୍କ କଥାଟା ଇଏ ଲାଇଭ୍ ହଉଛି। କହିଲା ଆପଣ ଷ୍ଟାଫ ନା କଣ? ଆପଣ କଣ କରୁଛନ୍ତି?
ମତେ କଲ୍ ଦେଇଛନ୍ତି କଥା ହବାକୁ। ମୁଁ କରିବି, ମୁଁ କରିବି ଲାଇଭ, ମୁଁ ଲାଇଭ କରିବି, ମୁଁ ଲାଇଭ କରିବି, ମୁଁ ଲାଇଭ କରିବି। ହ୍ୟାଲୋ, କୁହନ୍ତୁ। ନା, ଏବେ କଣ ମତେ କୁହନ୍ତୁ, ମୁଁ ଏବେ ଘରକୁ ଯିବି।
ସାର୍, ସେ ଲାଇଭ୍ କରୁଛନ୍ତି ସାର୍।
ମୁଁ ଘରକୁ ଯିବି।
Sir, sir.
କୁହନ୍ତୁ।
ସାର୍, ସେ
ମୋ ଡେରି ହଉଛି, ବ୍ୟସ୍ତ ଅଛି ମୁଁ। କୁହନ୍ତୁ କଣ କହିବା କଥା।
ଭିଡିଓ ଲାଇଭ୍ ଭିଡିଓ କଥା ହେଇକି ଲାଇଭ୍ କରୁଛନ୍ତି।
ମତେ ଆସିକିରି ଅଟକଉଛନ୍ତି, ତୁ ରେକର୍ଡିଂ। ସିଏ ତାର ମାନୁଛି, ସେ ମୁଁ ମୋର ରେକର୍ଡିଂ କରୁଥିଲି, ମୁଁ ମୋର ମାନୁଛି, ତାପରେ ବି ମତେ ଅଟକା ଯାଉଛି କାହିଁକି?
ତୁ ଇଆଡେ ମୋ ସାଙ୍ଗେ କଥା ହବୁ, ତା ସାଙ୍ଗରେ କିଛି କଥା ହବା ଦରକାର ନାହିଁ। ମୁଁ କହିଛି ଭିଡିଓ କରିବାକୁ, ମୁଁ କରିଛି ଭିଡିଓ। ମୋ ମୋବାଇଲରେ ଭିଡିଓ ହେଇଛି, ମୋ ମୋବାଇଲରେ ଭିଡିଓ ହେଇଛି।
ତାଙ୍କ ମୋବାଇଲ ଭିଡିଓ ସେ ମାନୁଛନ୍ତି, ପୁଣି ଆଉ କାହା ମୋବାଇଲ?
ପୁରା ସାଇଲେଣ୍ଟ।
ତମର କରିବାର ଅଛି କର, କିନ୍ତୁ ତମେ ଆମ କାମ ସାରି ଆମେ ପଳେଇ ଆସିବୁ, ତମେ ଭିଡିଓ କର।
ଆଣେ ଗାଡି ଆଣେ।
ତମ ମନ ଇଚ୍ଛା ତମେ ସମସ୍ତଙ୍କୁ ନେଇ।
ନା, କଣ କହିଲେ? ଏ ମୋ ସାଙ୍ଗରେ କଥା ହୁଅନ୍ତୁ। ସେ ମୋ ସାଙ୍ଗରେ ଆସିଛି, ସେ ମୋ ସାଙ୍ଗରେ ଆସିଛି ଆଜ୍ଞା, ସେ ମୋ ସାଙ୍ଗରେ ଆସିଛି।
ଅଟକା ହଉଛି ଟିକେ କହିବି?
ହଁ, କଣ ପାଇଁ ଗାଡି ବୁଲା? କାହିଁକି ଷ୍ଟାର୍ଟ କରିବେନି ଆପଣ? କାହିଁକି ତାକୁ ଅଟକେଇବେ ଆପଣ? କାହିଁକି ଗାଡିରେ ହାତ କାଢନ୍ତୁ। କଣ ଗୁଣ୍ଡାରାଜ ଚାଲିଛି ନା କଣ? ଛାଡ଼ନ୍ତୁ ଆପଣ। ମନେ ମୁଖି ଚଲିବେ ଏଠି କଣ ଗୁଣ୍ଡାରାଜ ଚାଲିଛି ନା କଣ? ଆପଣ ଆପଣଙ୍କ କାମ କରନ୍ତୁ। ପୋଲିସର କାମ ପୋଲିସ ସହାୟତା କରିବ। ଯଦି ଗଣ୍ଡଗୋଳ ହଉଛି ସେଠି କଣ୍ଟ୍ରୋଲ କରିବ। ତା ମାନେ ନୁହେଁ ଯେ ଇଣ୍ଟେନ୍ସନାଲି ଜଣଙ୍କ ଗାଡିକି ଆପଣ ଅଟକେଇବେ। ଦେଖନ୍ତୁ, ମହାକାଳ ପୋଲିସ, ପଡା ପୋଲିସ କୋଉ ଭଳିଆ ଜବରଦସ୍ତି କରୁଛନ୍ତି, ବିନା କାରଣରେ ଆମ ଗାଡିକି ଅଟକଉଛନ୍ତି ଯିବା ପାଇଁ। ଦେଖନ୍ତୁ ଏଇ ବାବୁ ଜଣକ ବସେ ଚାଲ। ଚାଲ, ଏଇପଟେ ଚାଲ। ଆପଣ କାହିଁକି ମୋ ଗାଡିକି ଘେରୁଛନ୍ତି ଭାଇ? ଟିକେ ହାତ କଲେ। କାହିଁକି ଆପଣ ମୋ ଗାଡିକି ଘେରୁଛନ୍ତି, ଆପଣ ଟିକେ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ, କାରଣ କୁହନ୍ତୁ। ନା, ଆପଣ ବିନା କାରଣରେ ଜଣକୁ ନେଇପାରିବେନି। ବସ୍ ସେଠି ଗାଡିରେ। ଆପଣ ବିନା କାରଣ କହି ଆପଣ ଥାନାକୁ ଜଣକୁ ନେଇପାରିବେ ନାହିଁ। ବିନା କାରଣରେ ଆପଣ ଦେଖାନ୍ତୁ କୋଉ ଗ୍ରାଉଣ୍ଡରେ ଆପଣ ନଉଛନ୍ତି, ଦେଖାନ୍ତୁ ଆପଣ। ଆପଣ ଦେଖାନ୍ତୁ କୋଉ ଗ୍ରାଉଣ୍ଡରେ ନେବେ, ଦେଖାନ୍ତୁ, ତାପରେ ଆପଣ ନେଇକି ଯିବେ। କିଛି ମ୍ୟାଟର ନାହିଁ, କିଛି ମ୍ୟାଟର ନାହିଁ।
ସିଏ ତ ମନା କରୁଛି, ତାକୁ ନଉନା। ସିଏ ତ କହୁଛି ମୋ ନାଁରେ।
ଅଭିଯୋଗ ଦେଖାନ୍ତୁ, ଅଭିଯୋଗ ଦେଖାନ୍ତୁ। ଜମା ନା, ଆପଣ ସାଇଲେଣ୍ଟ। ଆପଣ ଦେଖାନ୍ତୁ। ଆପଣ ଜଣକୁ ନବାକୁ ହେଲେ ଆପଣ ଦେଖେଇବାକୁ ପଡିବ ଆପଣ କୋଉ ଗ୍ରାଉଣ୍ଡରେ ତାକୁ ଧରିକି ନଉଛନ୍ତି, ସେଇଟା ବି ଆପଣ ଜାଣିବା ଦରକାର। ଆପଣ ୱାନ୍ ଷ୍ଟାର ପିନ୍ଧୁଛନ୍ତି ପରା, ଆପଣ ଟ୍ରେନିଂ ନେଇକି ପାଠ ପଢିକି ଆସିଥିବେ ନା ପଇସା ଦେଇ ଚାକିରି କରିଛନ୍ତି?
ଅଛି ବା ଏଇଟା।
କଣ ପାଇଁ ନେବେ ଆଗେ କହିବେ, ତାପରେ ଗାଡିରେ ହାତ ମାରିବେ। ନା, ଆପଣ ଏଇଠି କହିବେ କାହିଁକି ଆପଣ ନେବେ। ନା, ଥାନା କାହିଁ ଆମେ ଯିବୁ? କାହିଁକି ଆମେ ଥାନାକୁ ଯିବୁ କୁହନ୍ତୁ? କାହିଁକି ଥାନାକୁ ଯିବୁ, କାରଣ କୁହନ୍ତୁ। କାହିଁକି ଥାନାକୁ ଯିବୁ ଆମେ? କାହିଁକି ଥାନାକୁ ଯିବୁ, କାରଣଟା କୁହନ୍ତୁ। ଆପଣ ଅଧଘଣ୍ଟା ହେଲାଣି ମତେ ଏଠି ଅଟକେଇଲେଣି।
ଆପଣ ତ ଅଟକାଇନି।
ମୋର ସାର୍ ଦୋଷଟା କଣ?
ମୁଁ ସାଙ୍ଗରେ ଆଣିକି ଆସିଛି।
ମୋର ଦୋଷଟା ଟିକେ ସାର୍।
ଆଉ କାହିଁ ଅଟକେଇଲେନି? କାହିଁ ଅଟକେଇଛନ୍ତି?
ମୋର ସିଏ ତ
ପୁରା ସାଇଲେଣ୍ଟ ରହ। କାହିଁ ଅଟକେଇଛନ୍ତି ଆଜ୍ଞା? କାହିଁ ଅଟକେଇଛନ୍ତି ଟିକେ କୁହନ୍ତୁ।
ଆପଣଙ୍କୁ ଅଟକାଇନି।
ଆପଣ କାହିଁ ଅଟକେଇଛନ୍ତି ଟିକେ କହୁନାହାନ୍ତି।
ମତେ କାହିଁ ଅଟକାଇ?
ଅଟକାଇଛନ୍ତି ଆପଣ କଣ? ଏଇ ଯୋଉ ତହସିଲ, ଏଇ ଯୋଉ ବ୍ଲକ ଅଫିସରେ କଣ ଇଏ?
କଣ କରୁଛି? କଣ କରିଛନ୍ତି ତହସିଲ ଅଫିସରେ? କଣ କରିଛନ୍ତି?
ବ୍ଲକ।
ହଁ, ବ୍ଲକରେ କଣ କରିଛନ୍ତି? ମାନେ ଆମ ସ୍ୱାଧୀନତା ତମେ ଛଡେଇ ଦବ ନା କଣ? ଭାଇ, ଗଭର୍ଣ୍ଣମେଣ୍ଟ କତିରୁ ପଇସା ପାଉଛ, ଟଙ୍କା ପାଉଛ ଏଇଠି ଲୋକଙ୍କ ସେବା କରିବାକୁ। ତମେ ଏଇଠି ଜବରଦସ୍ତି ଇଣ୍ଟେନ୍ସନାଲି ଅଟକଉଛ। କାହିଁ ଅଟକଉଛ ଦେଖେଇ ଦିଅ ମତେ, ପଳେଇ ମୁଁ। କୁହନ୍ତୁ, କୁହନ୍ତୁ, ମତେ ଟିକେ କ୍ଲିୟର କରିଦିଅନ୍ତୁ। କ୍ଲିୟର କରନ୍ତୁ, ଖରା ହଉଛି, ଯିବି ମୁଁ ଘରକୁ ଯିବି, ଲୋକ ବସିଛନ୍ତି ଘରେ, କାମ ହବ। କ୍ଲିୟର କରନ୍ତୁ।
ଆପଣ ଏଠି ପବ୍ଲିକ, ଏଟା ହଉଛି ଗଭର୍ଣ୍ଣମେଣ୍ଟ ଅଫିସ, ଏଠି ଗଭର୍ଣ୍ଣମେଣ୍ଟ ଅଫିସ।
ଆଜ୍ଞା।
କରୁଛନ୍ତି। ଇଏ କରୁଛନ୍ତି, ତାପରେ ତାଙ୍କୁ
ମୁଁ କଣ କରୁଛି? ଗଭର୍ଣ୍ଣମେଣ୍ଟ ଅଫିସରେ କଣ କରୁଛି?
ହ୍ୟାମ୍ପର କରୁଛନ୍ତି, ତାଙ୍କର କଣ ଇଏ ପାଟିତୁଣ୍ଡ କରୁଛନ୍ତି।
ପାଟିତୁଣ୍ଡ କିଏ କରିଛି?
ଆମେ ଟୋଟାଲ
ପାଟି ରହ ଟିକେ, ପାଟିତୁଣ୍ଡ କିଏ କରିଛି? ଏଇ ପିଲା କରିଛନ୍ତି। ଆପଣ ଦେଖେଇଦେବେ ମତେ? ପ୍ରମାଣ ଦେଖେଇଦେବେ? ଏଇଠି ଦେଖେଇବେ। ବିନା କାରଣରେ ଆପଣ ଥାନାକୁ ନେଇକି ଯାଇପାରିବେ ନାହିଁ। ମତେ କାରଣ ଦର୍ଶାନ୍ତୁ। ଆପଣ ମତେ କାରଣ ଦର୍ଶାନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସରେ ଇଏ କରୁଛନ୍ତି।
ଆପଣ ମତେ କାରଣ ଦର୍ଶାନ୍ତୁ, କଣ ପାଇଁ ଆପଣ ନେବେ?
ଏଇଟା ଗଭର୍ଣ୍ଣମେଣ୍ଟ ଇଏ।
ଗଭର୍ଣ୍ଣମେଣ୍ଟ ଇଏ ଆଜ୍ଞା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ମୋର ରାଇଟ୍ସ ଅଛି। ମୁଁ କିଛି ଲ ଆଣ୍ଡ କିଛି ବି ହେଇନି, ଲ ଆଣ୍ଡ ସିଚୁଏସନ କିଛି ବି ହେଇନି। କଣ ହେଲା? ଆପଣ ଆସିଲା ବେଳକୁ ମୁଁ ସାଇଲେଣ୍ଟ ହେଇଯାଇଥିଲି। ଆପଣ ମତେ ମୋବାଇଲ ମାଗିଲେ, ମୁଁ କାହିଁ ଆପଣଙ୍କୁ ମୋବାଇଲ ଦେବି? ମୋ ମୋବାଇଲ ଟା ମୁଁ ଆପଣଙ୍କୁ କାହିଁକି ଦେବି? ଆପଣଙ୍କ ପଇସା ଦେଇଥିଲେ ମତେ କିଣିବାକୁ ନା କଣ?
ଏ ପିଲା କରୁଛି।
ଆଁ?
ତାକୁ ଥାନାକୁ ସେଇ ଡକା ହେଇଛି ଥାନା।
ନା ପାଠଶାଠ ପଢି ଚାକିରି କରୁଛନ୍ତି ନା ପିସି ପିସି ଦେଇକି ଲାଞ୍ଚ ଖାଇ ପଳେଇ ଆସୁଛନ୍ତି? ଟିକେ ବୁଝୁନାହାନ୍ତି ଲ ଆଣ୍ଡ ଅର୍ଡର କଣ? ଆପଣ ଯୋଉ ଲ ଆଣ୍ଡ ଅର୍ଡର କରୁଛନ୍ତି, ଦେଖେଇ ଦଉନାହାନ୍ତି କୋଉ ଗ୍ରାଉଣ୍ଡରେ ମତେ ଅଟକେଇଛନ୍ତି କି ମୋ ଭାଇକି ଅଟକେଇଛନ୍ତି, ମୁଁ ସେଇ ହିସାବରେ କହିଦେବି। କୁହନ୍ତୁ, କାରଣ ଦର୍ଶଉନାହାନ୍ତି। ଆଉ ଚାଲନ୍ତୁ ଥାନାକୁ। କଣ ଥାନାକୁ ମୁଁ ଦେଖିନି, ଥାନାକୁ ଯିବି ନା କଣ? ମୁଁ ଦିନକୁ 10 ଥର ଥାନାକୁ ଯାଉଛି ଲୋକଙ୍କ ସମସ୍ୟା ନେଇକି। କ୍ଲିୟର କରନ୍ତୁ ମତେ। ଏପଟେ ଖରା ହଉଛି, ଗରମ ହଉଛି ବହୁତ ଜୋରେ। ଭାଇ, ଟିକେ ପାଣି ଦେଲେ ପିଇବା ପାଇଁ। Thank you. କେତେ ପୋଲିସ ପଳେଇ ଆସନ୍ତି ଦେଖନ୍ତୁ। ବିଡିଓ ନାହାନ୍ତି, ବିଡିଓ ପଳେଇଲେ କମ୍ପ୍ଲେନ ଶୁଣିକି ପୋଲିସ ଆସିକି ଆମ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି, ଥାନାକୁ ଚାଲ। ଆଉ ଥାନାକୁ କଣ ପାଇଁ ନବ ପୁଣି ଦେଖିବ ନା ନାଇଁ? ଆମେ ଏଇ ଗ୍ରାଉଣ୍ଡରେ ଥାନାକୁ ତମକୁ ନେଇକି ଯାଉଛୁ। ଖରା ହଉଛି ସାର୍, କ୍ଲିୟର କରନ୍ତୁ। ମୁଁ ଲାଇଭ ମାଧ୍ୟମରେ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍ଙ୍କୁ ରେସପେକ୍ଟ ଦେଇ ଜଣାଉଛି, ଦେଖନ୍ତୁ ଆପଣଙ୍କ ସରକାରରେ କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି, କୋଉ ଭଳିଆ ସରପଞ୍ଚ ମାନଙ୍କୁ, ସାଧାରଣ ଲୋକମାନଙ୍କୁ ଏଠି ହଇରାଣ କରୁଛନ୍ତି। ଏଠି ଅଫିସର ରାଜ ଚାଲିଛି। ଦେଖନ୍ତୁ, ଆମେ ଇଚ୍ଛା ଇଂରେଜ ଶାସନ ଆମେ ପଳେଇଲେ, କିନ୍ତୁ ବର୍ତ୍ତମାନ ଅଫିସର ରାଜ ଚାଲିଛି, ଇଂରେଜ ଶାସନଠୁ ବି ବଳିଗଲା। କୋଉ ଭଳିଆ ସିଚୁଏସନ ଦେଖନ୍ତୁ। କିଛି ନ କରିକିରି ବି ଜବରଦସ୍ତି ବିନା କିଛି ଡକୁମେଣ୍ଟ ଦେଖେଇ କହୁଛନ୍ତି ଥାନାକୁ ଚାଲ। ଟିକେ ଦୟାକରି ଭିଡିଓ ମାଧ୍ୟମରେ, ମୁଁ ଜାଣିଛି ମୋ ଜୀବନ ପ୍ରତି ବିପଦ ଅଛି। ଏଇଠି ବି ଯୋଉମାନଙ୍କର ଭିଡିଓ ହେଇଛି, ଏଇମାନେ ବି ମତେ ଧମକ ଦେଇଛନ୍ତି ବାଟଘାଟରେ ଘେରିକି। ମୁଁ ଜାଣିନି, ମୁଁ ଗଲାବେଳେ ବି ମତେ ମାରି ଦେଇ ପାରନ୍ତି, ଯୋଉ ଭଳିଆ ସିଚୁଏସନ ହେଇଛି। ମୋ ଭାଇକି ଧକ୍କାମୁଖି ମାରୁଛନ୍ତି। ତ ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଭିଡିଓ ନିବେଦନରେ, ମତେ ହେଲ୍ପ କରନ୍ତୁ, ମତେ ଜଷ୍ଟିସ ଦରକାର। କାହିଁକି ଏତେ ଅନ୍ୟାୟ କରାଯାଉଛି? କାହିଁକି ଏତେ ଅତ୍ୟାଚାର କରାଯାଉଛି? କାହା ଇଙ୍ଗିତରେ ଏସବୁ ହଉଛି? ଏଇଟା ମୋ ଜାଣିବା ଦରକାର। ଆମେ କଣ ଆମ ରାଇଟ୍ସ ମାଗି ପାରିବୁନୁ? ଆମେ କଣ ଆମ ଅଧିକାର ପାଇଁ ଲଢି ପାରିବୁନୁ? ଲଢିଲେ କଣ ଭୁଲ କୁହନ୍ତୁ? ଏଇ ଅଫିସର ମାନେ ଦେଖନ୍ତୁ, ଜବରଦସ୍ତି କରୁଛନ୍ତି। ଏଇ ବାବୁ ଜଣକ ଜବରଦସ୍ତି କରୁଛନ୍ତି କି ଥାନାକୁ ଚାଲ। କୋଉ ଗ୍ରାଉଣ୍ଡରେ ଥାନାକୁ ନେବେ, ଏପର୍ଯ୍ୟନ୍ତ ଉତ୍ତର ଦେଇ ପାରୁନାହାନ୍ତି।
ଲ ଆଣ୍ଡ ସିଚୁଏସନ ଏଠି।
କଣ ମତେ ଦେଖାନ୍ତୁ ନା, ଆପଣ କାଗଜ ଦେଖାନ୍ତୁ। ଆପଣ କଥା କହିଲେ ମୁଁ ବି କଥା କହିବି। ମୁଁ କହିବି ଅଛି ଆପଣ ମାରିଛି, ଆପଣ ମତେ ମାରିଛନ୍ତି। ହଁ, ମତେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଆପଣ ମତେ ଡକୁମେଣ୍ଟ ଦେଖାନ୍ତୁ, ମତେ ଡକୁମେଣ୍ଟ ଦେଖାନ୍ତୁ। ମତେ ଆଇନ ମନ୍ତ୍ରୀ ସେ ତାଙ୍କୁ ବି କହୁଛି, ଦେଖନ୍ତୁ ଆପଣ ପୋଲିସ ମାନେ କୋଉ ଭଳିଆ ଆମ ଉପରେ ଜୁଲୁମ କରୁଛନ୍ତି, କୋଉ କୋଉ ଭଳିଆ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏଇମାନେ ବି ଅଛନ୍ତି। ଏମାନେ ମତେ ବହୁତ ଧମକ ଦେଇ ସାରିଲେଣି, ବହୁତ ଧମକ ଦେଇ ସାରିଲେଣି ଏଇମାନେ ମତେ। ଦେଖନ୍ତୁ, ଟିକେ ଚିହ୍ନନ୍ତୁ। ଠିକ ଅଛି, ଠିକ ଅଛି, ଆରଟିଓ ବାଲା ନେବେ, ଆପଣ ନେଇପାରିବେନି। ନିଅନ୍ତୁ, ଯଦି ଗାଡିର ଡକୁମେଣ୍ଟ ନାହିଁ ନେବେ। ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି। ଦେଖନ୍ତୁ ଏଠି, ଦେଖନ୍ତୁ କୋଉ ଭଳିଆ ଜୁଲୁମ ଚାଲିଛି। ଡକା ହକା ହେଇ ଏଠି ଆସିକି ପୁରା ଟାର୍ଗେଟ କରାଯାଉଛି ମତେ। ଦେଖନ୍ତୁ ମୁଖ୍ୟମନ୍ତ୍ରୀ, ମତେ ନ୍ୟାୟ ଦରକାର। ଆପଣ ଲୋକଙ୍କ ସରକାର। ଦେଖନ୍ତୁ ଏଇଠି ଲୋକଙ୍କର ହେଇ କୋଉ ଭଳିଆ କାମ ହଉଛି, କୋଉ ଭଳିଆ ଜବରଦସ୍ତି କରାହଉଛି। ଗୋଟେ ଘଣ୍ଟା ହେଇଗଲାଣି ମତେ ଏଇଠି ଅଟକା ହେଇ ରଖା ହେଇଛି ବିନା କାରଣରେ, କାରଣ ବି ଦର୍ଶି
ଗୋଟା ଦେଖଉଛୁ, ଏଟା ତ ରଙ୍ଗ ଦେଖଉଛୁ।
ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଦିଅନ୍ତୁ, ଆପଣଙ୍କ ଆଗରେ ମୋ ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଦିଅନ୍ତୁ।